ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଆଜି 50ତମ ଶୁଣାଣି। ଉଭୟ ଓଡ଼ିଶା ଓ ଛତିଶଗଡ଼ ଟ୍ରିବ୍ୟୁନାଲରେ ନିଜର ପକ୍ଷ ଓ ଆପୋଷ ବୁଝାମଣାର ଅଗ୍ରଗତି ବିଷୟରେ ଜଣାଇବେ। ପୂର୍ବରୁ 49ଟି ଶୁଣାଣିରେ କୌଣସି ସମାଧାନ ହୋଇପାରିନାହିଁ। ଟ୍ରିବ୍ୟୁନାଲ ଏପର୍ଯ୍ୟନ୍ତ ଜଳ ବଣ୍ଟନ ସମ୍ପର୍କରେ କୌଣସି ଅନ୍ତରୀଣ ବା ଚୂଡ଼ାନ୍ତ ରିପୋର୍ଟ କେନ୍ଦ୍ର ସରକାରଙ୍କୁ ପ୍ରଦାନ କରିନାହିଁ। ତେଣୁ ଆଜି ଶୁଣାଣିରେ ଟ୍ରିବ୍ୟୁନାଲ କ'ଣ ପରବର୍ତ୍ତୀ ନିର୍ଦ୍ଦେଶ ଦେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିବ। ଗତବର୍ଷ ଅଗଷ୍ଟ ମାସରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ଆପୋଷ ଆଲୋଚନା ମାଧ୍ୟମରେ ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ପ୍ରଥମେ ବୈଷୟିକ କମିଟି, ପରେ ସଚିବ, ମୁଖ୍ୟ ସଚିବ ଓ ଶେଷରେ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ପାଇଁ ସ୍ଥିର ହୋଇଥିଲା। କିନ୍ତୁ ବୈଷୟିକ ଓ ସଚିବ ସ୍ତରରେ କଥାବାର୍ତ୍ତା ହୋଇଥିଲେ ମଧ୍ୟ ଡିସେମ୍ବରରେ ହେବାକୁ ଥିବା ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା ହୋଇପାରିନାହିଁ। ପରେ ମହାନଦୀ ପାଇଁ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ଜାନୁଆରୀ 23ରେ ଓଡ଼ିଶାରେ ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇଥାନ୍ତା, କିନ୍ତୁ ସର୍ବଦଳୀୟ ବୈଠକ ବସିପାରିନାହିଁ। ଜାନୁଆରୀ 31 ଓ ଫେବୃଆରୀ 1ରେ ମଧ୍ୟ ମହାନଦୀ କମିଟି ଛତିଶଗଡ଼ ଗସ୍ତ କରିନାହାନ୍ତି। ଆସନ୍ତା ଏପ୍ରିଲ 13ରେ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ସରିବାକୁ ଥିବାବେଳେ ସମୟସୀମାକୁ ଆଉ 9 ମାସ ବଢ଼ାଇବାକୁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ଓଡ଼ିଶା ସରକାର। ଓଡ଼ିଶାର ଅଭିଯୋଗ, ଛତିଶଗଡ଼ ସରକାର ମହାନଦୀର ଉପର ମୁଣ୍ଡରେ ଏକପାଖିଆ ଭାବେ ଅନେକ ବ୍ୟାରେଜ ଓ ଶିଳ୍ପ ଭିତ୍ତିକ ଆନିକଟ ନିର୍ମାଣ କରିଛନ୍ତି। ଏହାଦ୍ୱାରା ଅଣମୌସୁମୀ ସମୟରେ ଓଡ଼ିଶାକୁ ଜଳ ପ୍ରବାହ ସାଂଘାତିକ ଭାବେ କମିଯାଉଛି, ଯାହା ଚାଷ, ପାନୀୟ ଜଳ ଏବଂ ପରିବେଶ ଉପରେ କୁପ୍ରଭାବ ପକାଉଛି। 2016ରେ ଓଡ଼ିଶା ଏନେଇ ଆପତ୍ତି ଉଠାଇବା ପରେ 2018 ମସିହାରେ କେନ୍ଦ୍ର ସରକାର ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ କରିଥିଲେ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ମହାଶୁଣାଣି ଏବଂ ଏହି ଶୁଣାଣି ଉପରେ ସମସ୍ତଙ୍କ ନଜର କେଉଁଠି ନା କେଉଁଠି ରହୁଛି, 50ତମ ଶୁଣାଣି ଯେତେବେଳେ ଟ୍ରିବ୍ୟୁନାଲର ଆଜି ରହୁଛି।
ଦେଖନ୍ତୁ ଦୀପ୍ତି, ମହାଶୁଣାଣି ନିଶ୍ଚିତ ଭାବରେ ଅଛି, 50ତମ ଶୁଣାଣି ଅଛି। ଓଡ଼ିଶା ସରକାରଙ୍କର ଆଡ଼ଭୋକେଟ୍ସ ମାନେ ଏବଂ ଛତିଶଗଡ଼ ସରକାରଙ୍କର ଆଡ଼ଭୋକେଟ୍ସ ଏବଂ ପ୍ରତିନିଧି ଏବଂ ଅଲଗା ଅଫିସିଆଲ୍ସ, ସେମାନେ ସମସ୍ତେ ଆସିବେ। 11ଟା ବେଳେ ଜନପଥ ଭବନରେ ହେବାକୁ ଥିବା ନୂଆଦିଲ୍ଲୀରେ ନିଶ୍ଚିତ ଭାବରେ ଏଠାରେ ଏକାଠି ହେବେ। କିନ୍ତୁ କ'ଣ ଆମେ ଆଶା କରିବା? ଯେଉଁଭଳି ଭାବରେ ଓଡ଼ିଶା ସରକାର, ଆପଣ ଜାଣିଥିବେ, ଇଏ ଯେଉଁ ମହାନଦୀ ଟ୍ରାଇବୁନାଲର ଯାହାର ବହୁତ ଜଲ୍ଦି ଅବଧି ସରୁଛି, ତାକୁ 9 ମାସ ବୃଦ୍ଧି ପାଇଁ ଓଡ଼ିଶା ସରକାର କହିଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ସର୍ବଦଳୀୟ କମିଟି ହେଇଛି। ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପ୍ରଥମେ ଟ୍ରିବ୍ୟୁନାଲଙ୍କ ଆଦେଶ ଅନୁସାରେ ବୈଷୟିକ କମିଟି ଭିଜିଟ୍ କରିବେ। ଯେମିତି ଆପଣ କହିଲେ, ଓଡ଼ିଶାର ବୈଷୟିକ କମିଟି ଛତିଶଗଡ଼ ଯିବ, ସେଠାରେ ଦେଖିବ କେତେ ବନ୍ଧ ହେଇଛି, କ'ଣ ହେଇଛି, 45 ବାଇ 55 ଯେଉଁ ବୁଝାମଣା ଥିଲା ସେଟା କେତେ ଦୂର ଅଗ୍ରସର ହେଇଛି। ତାପରେ ସଚିବ ସ୍ତରୀୟ କଥାବାର୍ତ୍ତା ମଧ୍ୟ ହେବାର ଥିଲା। ତାପରେ ମୁଖ୍ୟମନ୍ତ୍ରୀ ସ୍ତରରେ ଆପୋଷ ସମାଧାନରେ ଏଟାର ସମାଧାନ କରନ୍ତୁ ବୋଲି କମିଶନ କହିସାରିଛନ୍ତି, ସରି, ଟ୍ରାଇବୁନାଲ କହିସାରିଛନ୍ତି। କିନ୍ତୁ ଆଜିର ଯେଉଁ ଶୁଣାଣି ହେବ, ସେଥିରେ ଆମେ କ'ଣ ଆଶା କରିବା ଯଦି କହିବା, ନିଶ୍ଚିତ ଭାବରେ ଦୁଇ ପକ୍ଷ ରଖିବେ ଅଗ୍ରଗତି କ'ଣ କ'ଣ ହେଇଛି। ବର୍ତ୍ତମାନ ଆପଣ ଜାଣିଥିବେ, ମୁଖ୍ୟମନ୍ତ୍ରୀ ସ୍ତରରେ ଯେଉଁ କଥାବାର୍ତ୍ତା ହେବା କଥା ସେଟା ହୋଇନାହିଁ। ସେଥିପାଇଁ ବାରମ୍ବାର ବିଜୁ ଜନତା ଦଳ ତରଫରୁ ନିଶ୍ଚିତ ଭାବରେ କୁହାଯାଉଛି, ବର୍ତ୍ତମାନ ତ ଟ୍ରିପଲ୍ ଇଞ୍ଜିନ୍ ସରକାର, ତେଣୁକରି ମହାନଦୀ ସମସ୍ୟାର ସମାଧାନ ହେଉନି କାହିଁକି? ଟ୍ରାଇବୁନାଲ ଉପରେ, ଟ୍ରାଇବୁନାଲରେ ସରକାର କାହିଁକି ନିଜର ପକ୍ଷ ଜୋରଦାର କରି ରଖୁନାହାନ୍ତି? ସରକାରଙ୍କର କହିବା କଥା, ନିଶ୍ଚିତ ଭାବରେ ମହାନଦୀ ସମସ୍ୟାର ବହୁତ ଯଦି ସମାଧାନ ହେଇଯିବ ଏବଂ ଓଡ଼ିଶା ସେଥିରେ ଲାଭାନ୍ୱିତ ହେବ। କିନ୍ତୁ 50ତମ ଶୁଣାଣି ପରେ ମଧ୍ୟ ଟ୍ରାଇବୁନାଲରେ କୌଣସି ପ୍ରକାରର ବର୍ତ୍ତମାନ ସମାଧାନର ସୂତ୍ର ବାହାରିନି। ଛତିଶଗଡ଼ ସରକାର ଇଣ୍ଟରେଷ୍ଟେଡ୍ ନଥିଲା ଭଳିଆ ଲାଗୁଛି। ଏକଡ଼େ ବିରୋଧୀଙ୍କର କହିବା କଥା ଯେ ବର୍ତ୍ତମାନ କେନ୍ଦ୍ରରେ ଭାଜପା ସରକାର, ଓଡ଼ିଶାରେ ଭାଜପା ସରକାର ଏବଂ ଛତିଶଗଡ଼ରେ ଭାଜପା ସରକାର, ତଥାପି କାହିଁକି ଅଗ୍ରଗତି ହେଉନି? କାରଣ ମହାନଦୀ, ଦୀପ୍ତି, ଆପଣ ଜାଣିଥିବେ, ଓଡ଼ିଶା ପାଇଁ ଗୋଟେ ଇମୋସନାଲ ଇସ୍ୟୁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବୈଷୟିକ କମିଟି ସ୍ତରରେ ହେଉ, ସଚିବ ସ୍ତରରେ ହେଉ, ମୁଖ୍ୟମନ୍ତ୍ରୀ ସ୍ତରରେ ହେଉ, ଯେଉଁଭଳି ଭାବରେ ଟ୍ରାଇବୁନାଲ ତରଫରୁ କୁହାଯାଇଛି, ସେଗୁଡ଼ିକ ହୋଇ ବର୍ତ୍ତମାନ ନିକଟ ଭବିଷ୍ୟତରେ କୌଣସି ସମାଧାନର ଯେତେବେଳେ ଆଶା ନାହିଁ, ସେତେବେଳେ
ନଜର ରହିବ ଏଇ 50ତମ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି, ଯେମିତି ଆପଣ କହିଲେ। ଆଶୁତୋଷ, ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।